କଙ୍କଡ଼ା ନା କ'ଣ ଗୁଣ୍ଠିଆ କଙ୍କଡ଼ା ହେଲା, ମାନେ ଗୁଣ୍ଠିଆ କଙ୍କଡ଼ା ଏଇଠି ମାନେ ଦୁଇ ଜଣ ମାଡ଼ଗୋଳ ହେଇ ଆମେ ଆଉଥିଲୁ ସେ ବାଡ଼ିରେ ଆଇଛି ଆଇଛି ମାନେ ଦେଖ କେମିତି ହେଇଛି। ମାନେ ଗୋଟେ ବାୟାଣଟା ଅଛି, ମାନେ ମୁଣ୍ଡ କାମ କରୁନି, ସେ ଆସିକି ଜାଗା ରହିଛି। ତ ତା ଘର ଏଇଟା, ମାନେ ହାଣ୍ଡି ଗୋଟେ ରଖିଛି, ସେଠି ବି ଚୁଲି ଅଛି, ଏମିତିକି ଅଛି। ଆଉ ସିଏ ନାହିଁ, ହେଲେ କୁଆଡ଼େ ଯାଇଛି ବୁଲିବାଲି ପୁଣି ଆସିବ। ଆଉ ମାନେ ଏଇ ଗଛରେ ସବୁ କଇଁଆ ହୁଏ, ତ ଏବେ ଆଉ ନାହିଁ, ସରିଯାଇଛି। ମାନେ ହେଇଥିଲା କେତେବେଳେ ହେଇତ ସରିଯାଇଛି, ପୁଣି ହେବ। ଆଉ ଛୁଆ ନା ଛୁଆ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆଶିଷ। ତ ଆଜି ଆମେ ଆଇଥିଲୁ ଯେ ଭାବିଥିଲି ଏ ଯେଉଁ ପାଇପ୍ ଲାଇନ୍ ପଛରେ ମାନେ ଏଇସବୁ ପାଇପ୍ ସବୁ ପଡ଼ିଛି ସେଥିରେ, ମୁଁ କହିଲି ବୁଲିବାଲି ଆସେ, କତି କ'ଣ ରହିଯାଇଥିବ, ଗୋଟେ ଲୁହା ଫୁହା ରହିଥିବ ଘିନି ଆଣିବୁ। ତ ଯେହେତୁ ସେଇଥିପାଇଁ ଆଇଥିଲି, ମୁଁ କହିଲି ଯଦି ଲୁହା ଫୁହା କ'ଣ ରହିଯାଇଥିବ ଆଣିକି ମିକ୍ସଚର୍ ଫିକ୍ସଚର୍ ଖାଇଦେବୁ, ସେଇଥିପାଇଁ ଆଇଥିଲି। ଦେଖିଲା ମାନେ ସରିଗଲାଣି ନା କାମ, ଖାଲି ଆଉ ନାହିଁ କେଉଁଠି ଜେସିବି କି ଚେନ୍ ଫୁଲ୍, ଚେନ୍ ଫୁଲ୍ ତ କେଉଁଠି ଦେଖା ନାହିଁ। ତ କେଉଁ ପଟରେ କେଉଁଠି ଅଛି, ମାନେ କାମ ପାଇଗଲା, ଖାଲି ଏତିକି ଏପଟେ ଅଛି, ଖାଲି ମାଟି ଖାଲି ଏଇ ଗାତରେ ପଡ଼ିବ, ନହେଲେ ଆଉ ସବୁ ପାଇପ୍ ଇଏ କରିଦେଇଛନ୍ତି। ଆଗରେ କିଛି କାମ ଅଛି। ହଁ, ଏଇଠୁ ଆମେ ଯିବୁ କେଉଁଠି, ମାନେ ଗୋଟେ ଢିଅ ଅଛି, ସେଇ ଢିଅକୁ ଯିବୁ। ଆଉ ଆଜି ଗୋଟେ ଭୂମିକମ୍ପ ହେଲା କି ଜାଣିଥିବ ନାହିଁ, କହିଦେଉଛି। ଆଜି ଯେ ଦେଖୁ ତ, ମାନେ ଆଜି କେତେ ତାରିଖ କି? ମାନେ ଆଜି 25, ଆଜି ଧର ଆଜି 25 ତାରିଖ, ମାନେ 25 ତାରିଖରେ ଯିଏ ଦେଖୁଥିବ ଭିଡ଼ିଓ, ଆଜି 25 ତାରିଖ 6:10ରେ ମାନେ ମୁଁ ଶୋଇଥିଲି, ଖଟ ହଲିଲା। ମାନେ ଖଟ କ'ଣ ହଲିଲା, ତ ଭାବିଲି ଭୂମିକମ୍ପ ହେଇଛି। ତ ନ୍ୟୁଜ୍ ଦେଖିଲି, ତ ଦେଖିଲା ନ୍ୟୁଜ୍ରେ ବି ନାହିଁ, ମାନେ ହେଇନି ବା ଆଉ ବୋଲେ କ'ଣଟା ହେଲା। ତାପରେ କିଛି ମାନେ 5 ମିନିଟ୍ ଛାଡ଼ିକି ନ୍ୟୁଜ୍ ଦେଖିଲା ବେଳକୁ ତ ମାନେ ଭୂମିକମ୍ପ ହେଇଛି ବୋଲି ଆଇଲା, ହଁ, ନ୍ୟୁଜ୍ ଆଇଲା ପରେ ଆଉ ମୁଁ କହିଲି ଠିକ୍ ଅଛି, ତା ମାନେ ଭୂମିକମ୍ପ ହେଇଥିଲା। ଆଉ ତ ଏଠୁ ଚାଲିଲୁ, ମାନେ କେଉଁ ଯିବୁ ମହୁଲା ଯେଉଁ ଗୋଟେ ଢିଅ ଅଛି, ଢିଅକୁ ଯାଇକି ଦେଖାଉଛି। ପାଇପ୍ ଅଛି ଦେଖ, କାଦୁଅ ପଶୁନି।
ଦେବେ ବା ଇଏ କରୁଛି।
ମାନେ ଏଇ ପାଇପ୍ଟା ଏଇଠୁ ପଡ଼ିଛି, ଆଉ ତ ପୋତା ହେଇଗଲା, ଖାଲି ମାଟିଟା ପଡ଼ିବ। ଆଉ ଆଡ଼କୁ ଯେଉଁ ଅଛି ଏଇଟା ଖାଲି ଏଇଟା ଅଛି ଜଏଣ୍ଟ ହେବ। ଆଉ ସିଆଡ଼େ ବି ପଡ଼ିଛି ପାଇପ୍, ସେ ଆଇଲେ ସବୁ ଜଏଣ୍ଟ ହେଇକି ସେ ଯାଏଁ ସେ ଉଞ୍ଚା ଦେଖାଯାଉଛି, ସେଇଠୁ ଜଏଣ୍ଟ ହେଇଯିବ ଏତିକି। ଆଉ ଖାଲି ଗାତ ଖୋଳା ହିଁ ଜଏଣ୍ଟ। ମାନେ ଏଗୁଡ଼ା କ'ଣ ଦେଖିପାରୁଥିବେ, ମାନେ ରଷ୍ଟ, ମାନେ କ'ଣ ଡଷ୍ଟ ନା କ'ଣ ଡଷ୍ଟ କହୁଛନ୍ତି, ମାନେ ଗୋଳି ବାଗିଆ ହେଇଛି ଟିକେ ଟିକେ, ମାନେ ଯେଉଁ ଦେଖାଯାଉଛି ସାର ଇଏ କୋଇଲା ବାଗିଆ, କୋଇଲା ବାଗିଆ କଳା ହେଲେ ସାର ବାଗିଆ ଦେଖାଯାଉଛି, ପାଚି ଯଦି ଦେଖୁଛୁ। ମାନେ ଏଗୁଡ଼ା ସବୁ ଏଇ ଯେଉଁ ପାଇପ୍ ଯେଉଁ ରଷ୍ଟ ହେଇଛି, ସେ ରଷ୍ଟ ସବୁ ଛଡ଼ଉଛି, ସେ ଗୋଟେ ମେସିନ୍ ଅଛି, ଛଡ଼େଇ ଦେଉଛି ସବୁ ରଷ୍ଟ। ତ ସେଇ କାମରେ ଇଏ ଲାଗୁଛି ଏ ରଷ୍ଟ। ତ ଏଠୁ ଯିବୁ ସେଇ ଢିଅକୁ, ସେ ଢିଅକୁ ଯାଇ ଆଉଛୁ, ଦେଖାଉ ଯାଇ ଢିଅରେ କ'ଣ କ'ଣ ଅଛି କ'ଣ ନାହିଁ। ଛୁଆ ନା ଛୁଆ ମାନେ ତାଡ଼ି ଖାଉଛନ୍ତି ଘୁଷୁଡ଼ି ଦେଖନ୍ତୁ, ମାନେ କିଏ ଏରିଆକୁ କେମିତି ତାଡ଼ି ଦେଇଛନ୍ତି ଟୋଟାଲି ଦେଖ, ତାଡ଼ିକି କହ୍ନେଇ ମୁନା ନା ସେ ଖାଉଛନ୍ତି, ସବୁଆଡ଼େ ଅଛନ୍ତି। ଟିକେ ଶୋଇ ପଇଲେଣି, ଗୋଟାଟା ଶୋଇ ପଇଲେ, ସେଟା ଶୋଇ ପଇଲେଣି ବଗଉଛି।
ପାଣି ଆଉ ନାହିଁ।
ସେ ଟୋକା ଆସିନି, ଟୋକା ଆସିନି, କହିଥିଲା ଆସିବ, ଆସିନି। ଆଉ ଏ ଯାଉ ସେ ମଠ ଆଡ଼କୁ ଟିକେ ଆସିବ।
ବୁଲିବାଲିକି ଆସିବ।
ହଁ, ବୁଲିବାଲି ଆସିବ। ସେଇ ଗଛ ଉପରେ ପଳେଇଲେଣି, ସେ ଛାଇରେ ବଇଥାନ୍ତ। ହଁ, ଯିଏ ବି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଥିବେ, ମାନେ ମୁଁ ଏଇ ଜୋରରେ ଆସି ଯେଉଁ ଜାଲ ବସାଏ, ଏବେ ତ ଆଉ ଆସୁନି, ଆଗକୁ ଆସିବି ଆଉ, ମାନେ ଏବେ ଆସିନି ବହୁତ ଦିନ ହେଲାଣି, 10-15 ଦିନ ହେଲାଣି ଆଉ ଆସିନି, ମାଛ ବି ହେଉନଥିଲା, ଆସିନଥିଲି। ମୁଁ ଭାବିଛି ଏଇ ଆସିବି 2-4 ଦିନ ଭିତରେ, ଆସିକି ବସେଇବି ଜାଲ, ଏଇ ଜାଗାରେ ବସେଇବି ଜାଲ, ଆଉ ଆସି ବସେଇବି। ଆଉ ଆଇଥିଲି ଯେ ଭାବିଥିଲି ମାନେ କଇଁଆ ହେଇଥିବ ଖାଇକି ଯିବି, ଆଇଲା ବେଳକୁ ଦେଖିଲା କଇଁଆ ଫଇଁଆ ନାହିଁ, କିଛି ନାହିଁ। ମାନେ କେତେ ବାଟ ଚାଲି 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 ଆଇଲୁ, ହଁ, ଦେଖିଲା ବେଳକୁ କଇଁଆ ଗଛରେ କିଛି ନାହିଁ, ଲସ୍ ହେଲା। ତ ଆସି ଏତେ ବାଟ ଚାଲି ଚାଲି ଆଇଲୁ ଯେହେତୁ କିଛି ଲାଭ ମିଳିଲାନି, ପୁଣି ଖରାରେ ଯିବାକୁ ପଡ଼ିବ। ମାନେ କମ୍ପାନୀ ପାଇପ୍ ଲାଇନ୍ ଯଦି ଯାଇଥିଲୁ, ମୁଁ ସେଠି ଲୁହା ଫୁହା ପଡ଼ିଥିବ ନେଇଯିବୁ, ତ ସେଠି ବି ଲୁହା ଫୁହା ନାହିଁ।
ତ ଏଇଠି ଆସି ଦେଖିଲା କଇଁଆ ବି ନାହିଁ। ପୁଣି ଖରାରେ ଆଇଲୁ, ଖରାରେ ଯିବୁ। ମାନେ ଏଇ ଗଛରେ ସବୁ କଇଁଆ ହୁଏ, ତ ଏବେ ଆଉ ନାହିଁ, ସରିଯାଇଛି। ମାନେ ହେଇଥିଲା କେତେବେଳେ ହେଇତ ସରିଯାଇଛି, ପୁଣି ହେବ। ଆଉ ଏମିତି କିଛି ଅଛି। ଆଉ ଏଇଟା ବି ମାନେ ବାବା ଚିତ୍ର ଅଛି, ମାନେ ବାବା ବି ଅଛନ୍ତି ଗୋଟେ ଦେଖ। ମାନେ ଏଇ ଏବେ ତ ଗୋଟେ ହାଲିରେ ଗୋଟେ ପୂଜା ଯାଇଛି, ମାନେ ଏଠି ପୂଜା ଫୂଜା ହୁଏ, ଏରିଆ ସଫା ହୁଏ, ଟେଣ୍ଟ ଫେଣ୍ଟ ବନ୍ଧା ହୋଇ ପୁରା ଖାଇବା ପିଇବା ହୁଏ। ତ ଏଇ ବର୍ଷ ମୁଁ ଆସିନଥିଲି, ତ ଆଉ 2 ବର୍ଷ ହେଲା ଆଇଥିଲି, ଆଉ ଗୋଟେ ବର୍ଷ ଆସିପାରିଲି। ଆଉ ଏ କି ଫୁଲ ଯଦି ଜାଣିଥିବେ କମେଣ୍ଟ କରିବେ। ମାନେ ବାସି ଫଟୋ ପୁରା କି ମାନେ ଯେଉଁ କି ଗଛ କହୁଛୁ, ମଲ୍ଲି ଗଛ, ମଲ୍ଲି ଗଛ ଇଏ ହେଇଛି ହେଲା। ହେଲେ ମଲ୍ଲି ଗଛ ପତ୍ର ଏଡ଼େ ଏଡ଼େ ହେଲା। କି ଗଛ ଯଦି ଜାଣିଥିବେ କମେଣ୍ଟରେ ଆମକୁ କହିବେ। ତା ଫୁଲ କହିବେ। ଦେଖନ୍ତୁ, ଏଇଟା ଏମିତି ହେଇଛି। ମାନେ ଏଇ ଗଛ ଗୋଟେ ଦେଖ, ଏଇ ଇଏ ଗୋଟେ ଗଛ ହେଇଛି, ଦୁଇଟା ଗଛ ଦେଖ। ଏଇଟା ହେଉଛି ଓସ୍ତ ଗଛ ଆଉ ଏଇଟା ହେଇ ବର ଗଛ, ଦୁଇଟା ଗଛ ଅଛି ଗୋଟେ ଗଛରେ ଦୁଇଟା ଗଛ। ମାନେ ଏଇ ଘର ଭିତରେ ମାନେ ଦେଖ କେମିତି ହେଇଛି। ମାନେ ଗୋଟେ ବାୟାଣଟା ଅଛି, ମାନେ ମୁଣ୍ଡ କାମ କରୁନି, ସେ ଆସିକି ଜାଗା ରହିଛି। ତ ତା ଘର ଏଇଟା, ମାନେ ହାଣ୍ଡି ଗୋଟେ ରଖିଛି, ସେଠି ବି ଚୁଲି ଅଛି, ଏମିତି ଅଛି। ଆଉ ସିଏ ନାହିଁ, ହେଲେ କୁଆଡ଼େ ଯାଇଛି, ବୁଲିବାଲି ପୁଣି ଆସିବ। ଆଉ ଏଇଠି ଗୋଟେ ବେଲ ନା କ'ଣ ଟଙ୍ଗେଇଛି। ଏଇ ତ ଜୟରେ ଗୋଟେ ବେଲ ନା କ'ଣ କଖାରୁ ଟଙ୍ଗେଇଛି, ଆଉ ଗିନା ଫିନା ପଡ଼ିଛି, ତା ଲୁଗାପଟା ପଡ଼ିଛି, ହାଣ୍ଡି କୁଣ୍ଡେଇ ପଡ଼ିଛି, ହେଲେ ସିଏ ନାହିଁ। ମାନେ ଏଇ ଯେଉଁ ଢିଅଟା ବହୁତ ପୁରୁଣା ଢିଅ, କେଉଁ କାଳୁ ରହିଛି, ଏମିତି କିଛି ଅଛି ଢିଅର ଲୁକ୍। ତ ଏଇ ଗୋଟେ ଗଛରେ ଦୁଇଟା ଗଛ ଅଛି। ଆଉ ରହିଲା ହଁ ହେଇଛି। ହଁ, ତ ଆମେ ଆସିବାର ଲସ୍ ହେଇଗଲା, ଯେହେତୁ ଆସିକି ଲସ୍ କରିଛୁ। ପୁଣି ଖରା ଯେଉଁ ହେଉଛି, ଖରା ପୁଣି ଯିବାକୁ ପଡ଼ିବ। ଯେହେତୁ ଆଇଲୁ, ପୁଣି ଚାଲି ଚାଲି ଯିବୁ। ତ କିଛି ଲାଭ ମିଳିଲାନି, ଯାଉଛୁ ଘରକୁ ଯାଉଛୁ। ଆଉ ଘରକୁ ଯାଇ ଆଗକୁ ଆଉ କ'ଣ ଜଣାଉଛି। ଆଉ ଖସ ଖସ କେଳି ଚଢ଼େଇଟା ପକା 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 ପକା। ଓ ହୋ, ଆଉ ପାରି ହିଁ ପକଉନୁ ବାସ୍। ମାନେ ଆଉ ଟିକେରେ ସେ ମରିଯାଇଥାନ୍ତା। ଆଉ ଟିକେ ଆଗକୁ ଯଦି ଯାଇଥିବା ଥାନ୍ତା, ଚଢ଼େଇ ଗିଆ କେଳି ଚଢ଼େଇଟା ସିଏ ମାନେ ଆମ ଆଗରେ ଖାଲି କିଛି କିଛି ଗଲା, ପକ୍ଷୀ ପାରି। ମାନେ ଏମିତି କିଛି ନଈର ଲୁକ୍ ଅଛି, ତ ଦେଖିଦିଅନ୍ତୁ। ଆଉ ତୁମ ହାତରେ ଯେଉଁ କେଉଁ କଙ୍କଡ଼ା ଅଛି, ଯିଏ ଜାଣିଥିବେ କହିବେ। ମାନେ କେଉଁ କଙ୍କଡ଼ା ଦେଖ, କଙ୍କଡ଼ା ନା କ'ଣ? ଗୁଣ୍ଠିଆ କଙ୍କଡ଼ା ହେଲା। ମାନେ ଗୁଣ୍ଠିଆ କଙ୍କଡ଼ା ଏଇଠି ମାନେ ଦୁଇ ଜଣ ମାଡ଼ଗୋଳ ହେଇ ଆମେ ଆଉଥିଲୁ, ସେ ବାଡ଼ିରେ ଆଇଛି ଆଇଛି, ଆଉ ଗୋଟେ ଧର। ମାନେ ସେ କଙ୍କଡ଼ା କେମିତି ଧରା ନା, ତ ଏଇ ଯେଉଁ ପୋଇ ଘାସ ଗଛ ପୋଇ ହେଲା, ସେ ପୋଇ ଆସି ସେ ଗାତରେ ଖେଞ୍ଚା ହୁଏ। ଯେହେତୁ ଖେଞ୍ଚା ହୁଏ, ସେ କାମୁଡ଼ି ଦେଇ ଏଇ ଗୋଡ଼ରେ, ମାନେ ସେ ଯେହେତୁ କାମୁଡ଼ି ଦେବ, ତ ଆସ୍ତେ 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 ଟଣା ହେବ। ଆସ୍ତେ ଆସ୍ତେ ଟଣା ହେଇ ଗାତ ପାଖରେ ହାତ ରଖିଥିବ ଏମିତି, ଆଉ କଙ୍କଡ଼ା ଯେତେବେଳେ ଗାତ ବାହାରିଗଲା, ହାତଟା ଗାତ ମୁହଁରେ ବୁଡ଼ିଦେବ, ତ ସେ କଙ୍କଡ଼ା ଧରିବ। ତ ଏଇ ଦୁଇଟା ମାଡ଼ଗୋଳ ହେଇକି ଗାତ ଗୋଟେ ଗାତରେ ଦୁଇଟା ଥିଲେ, ମାଡ଼ଗୋଳ ହେଇ ଆଉଥିଲେ, ସିଏ ବାଡ଼ି ମାରିଦେଲା, ସିଏ ଦେଲା ବାହାରି ପଡ଼ିଲା, ଗୋଟେ ପଳେଇଲା, ଗୋଟେ ରହିଲା। ତ ଗୋଟେ ଧରିଲୁ। ଯଦି ଦୁଇ ଚାରିଟା ହେଇଥିଲା ଝୋଳ ହେଇଥାନ୍ତା, ଗୋଟେ ଧରିଛୁ, ନେଇଯିବା ଘରକୁ। ଆଉ ଭଲ ଲାଗେ, ଟେଷ୍ଟ ଭଲ ଗୁଣ୍ଠିଆ କଙ୍କଡ଼ା। ମାନେ ଏବେ କମିଗଲେ ଭାଗ, ମାନେ ଯେତେବେଳେ ଆଗେ 10-15 ବର୍ଷ କଥା କହୁଛି, 10-15 ବର୍ଷ ତଳେ ମାନେ ଏଇଟା ଶିକାର ଥିଲେ। ଏବେ ଆଉ କେଉଁଠି କାଁ ଭାଁ ଅଛନ୍ତି। କୁଏ କଙ୍କଡ଼ା ତା ଗୋଡ଼ କୁଏ ଗୋଡ଼, ମାନେ ଆକୁ ଛାଡ଼ିବ ନାହିଁ, ପବନ ପବନ ଡିଆଁ ପଳେଇବେ, ତାକୁ ବାହାରିବନି। ଗୋଟେ ତ ପଡ଼ିଛି, ଦେଖିବା ଆଉ ଗୋଟେ ଧରିବା ଚେଷ୍ଟା କରିବା, ଯଦି ନହେଲା ନାହିଁ ନେଇ ପଳେଇବ ଗୋଟେଇକି। ଆଉ ଧରିଛି, ଟାଇଟ୍ ହେଉଛି ହାତ ଏଇଠି, ହାତ ଏଇଠି।
ବାଳ ଛତି ହବ ଛତା।